ତେବେ ଭାରତ ମାଟିରେ ପାଦ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆରମ୍ଭ ହେଲା 2 ଦିନିଆ ଗସ୍ତ। ଭାରତରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଧର୍ମପତ୍ନୀ ମେଲେନିଆ ଟ୍ରମ୍ପ, ଝିଅ ଇଭାଙ୍କା ଟ୍ରମ୍ପ ଓ ଜ୍ୱାଇଁ ଜେରାଡ କୁଶନରଙ୍କ ସହ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଲା ଟ୍ରମ୍ପଙ୍କ ବିମାନ। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ଗୁଜୁରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ବିମାନ ବନ୍ଦରରେ ଉପସ୍ଥିତ ରହି ନିଜେ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ସିଧାସଳଖ ଟ୍ରମ୍ପ ସାବରମତୀ ଆଶ୍ରମ ଅଭିମୁଖେ ବାହାରିଯିବେ। 22 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ କରି ଟ୍ରମ୍ପ ସାବରମତୀ ଆଶ୍ରମରେ ପହଞ୍ଚିଯିବେ। ଏହାପରେ ମୋଟେରା ଷ୍ଟାଡିୟମରେ ଆୟୋଜିତ ହୋଇଥିବା ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ। ଭାରତ ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ଭାରତର ଲୋକମାନଙ୍କୁ ଭେଟିବାକୁ ଅପେକ୍ଷା କରିଛି। ସେଠାରେ ଲକ୍ଷାଧିକ ଲୋକଙ୍କ ଗହଣରେ ଯିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ କରିବି। ସେ ମୋର ଜଣେ ଭଲ ବନ୍ଧୁ। ସେ ମୋତେ କହିଛନ୍ତି କି ଏଠାରେ ଏବେ ବଡ଼ ଧରଣର ଆୟୋଜନ ହେବ। ଟ୍ରମ୍ପଙ୍କ ପୂର୍ବରୁ ତାଙ୍କର ଝିଅ ଇଭାଙ୍କା ଟ୍ରମ୍ପ ଭାରତ ଗସ୍ତ ନେଇ ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଥମ ମହିଳା ମେଲେନିଆଙ୍କ ସହିତ ଯିବାକୁ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ଏହା ହେଉଛି ଇଭାଙ୍କାଙ୍କ ଦ୍ୱିତୀୟ ଭାରତ ଗସ୍ତ। ସେ ଏହା ପୂର୍ବରୁ 2017ରେ ଭାରତ ଗସ୍ତ କରିଥିଲେ। ସୂଚନାଯୋଗ୍ୟ, ଟ୍ରମ୍ପ ଅହମ୍ମଦାବାଦରେ ଏକ ବିଶାଳ ରୋଡ ଶୋ କରିବେ। ଏଥିରେ ପ୍ରାୟ 1 ଲକ୍ଷ ଲୋକ ଉପସ୍ଥିତ ରହିବେ ବୋଲି ଆଶା କରାଯାଉଛି। ସୋମବାର ଆଗ୍ରାରେ ତାଜମହଲ ଦେଖିବାକୁ ଯିବେ। ଏହାପରେ ଦିଲ୍ଲୀ ଯିବେ। ମଙ୍ଗଳବାର ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ବୈଠକରେ ଅଂଶଗ୍ରହଣ କରିବେ। ସେହିପରି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ତାଙ୍କ ପାଇଁ ରାତ୍ରି ଭୋଜନ ବ୍ୟବସ୍ଥା କରାଯାଇଛି। ଏହାପରେ ଟ୍ରମ୍ପ ଆମେରିକା ଫେରିଯିବେ। ତେବେ ଟ୍ରମ୍ପଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରମ୍ପଙ୍କ ରୋଡ ଶୋରେ ପ୍ରାୟ 10,000 ସୁରକ୍ଷାକର୍ମୀ ଉପସ୍ଥିତ ରହିବେ। ଆମେରିକା ସୁରକ୍ଷା କର୍ମୀଙ୍କ ବ୍ୟତୀତ ଏନ୍ଏସ୍ଜି, ଗୁଜୁରାଟ ପୋଲିସ ଓ ଦିଲ୍ଲୀ ପୋଲିସ ମୁତୟନ ହେବେ। ଟ୍ରମ୍ପଙ୍କ ପାଇଁ ସାତ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲ ତାଜ ଏବଂ ଆଇଟିସି ମୌର୍ଯ୍ୟାରେ ରହଣି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।